ପାକିସ୍ତାନ ପ୍ରତ୍ୟକ୍ଷ ଭାବେ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଅନୁଦାନ ଦେବା ସହ ଅନ୍ୟାନ୍ୟ ସହଯୋଗ କରୁଛି। ଅନ୍ତର୍ଜାତୀୟ ସଂଗଠନ ଆଗରେ ଏହାର ପ୍ରମାଣ ଦେବ ଭାରତ। ଅନ୍ତର୍ଜାତୀୟ ସମୁଦାୟରେ ପାକିସ୍ତାନକୁ ଏକ ଘରିକିଆ କରିବାକୁ ଭାରତର ଏହା ଆଉ ଏକ ପଦକ୍ଷେପ ହେବ। ଆତଙ୍କବାଦୀ ସଂଗଠନଗୁଡ଼ିକ କେଉଁଠାରୁ ଆର୍ଥିକ ସହାୟତା ମିଳୁଛି, ତା ଉପରେ ନଜର ରଖିଥାଏ ପ୍ୟାରିସର ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ଆଗାମୀ ସପ୍ତାହରେ ଏହି ସଂସ୍ଥାର ବୈଠକ ବସିବ। ଆଉ ପାକିସ୍ତାନ କିଭଳି ଆତଙ୍କ ସଂଗଠନଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇ ଦେଉଛି, ତାର ପ୍ରମାଣ ଦେବା ସହ ପଡ଼ୋଶୀକୁ ପାନେ ଦେବା ପାଇଁ ପଦକ୍ଷେପ ନେବ। ବିଶେଷ କରି ଆତଙ୍କୀ ସଂଗଠନ ଜୈସେ ମହମ୍ମଦ କିଭଳି ଭାରତରେ ହମଲା ପାଇଁ ଷଡ଼ଯନ୍ତ୍ର କରୁଛି ଏବଂ ସଂଗଠନକୁ ସେଠାକାର ସରକାର ଓ ସେନାର ସମର୍ଥନ ରହିଛି, ତାର ପ୍ରମାଣ ପ୍ରସ୍ତୁତ ହୋଇସାରିଛି। ପାକିସ୍ତାନକୁ କଳା ତାଲିକାଭୁକ୍ତ କରିବାକୁ ଏଫଏଟିଏଫ୍ ଉପରେ ଚାପ ପକାଇବ ଭାରତ। ଏଫଏଟିଏଫ୍ ବ୍ଲାକଲିଷ୍ଟ କଲେ ପାକିସ୍ତାନକୁ ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥାରୁ ଆର୍ଥିକ ସହଯୋଗ ମିଳିବା ବନ୍ଦ ହୋଇଯିବ। ବିଶ୍ୱ ବ୍ୟାଙ୍କ ଓ ଆଇଏମ୍ଏଫ୍ ଭଳି ସଂସ୍ଥା ଆର୍ଥିକ ସହାୟତା ବନ୍ଦ କରିଦେଲେ ଦୁର୍ବଳ ହୋଇଯିବ ପାକିସ୍ତାନ। ତେବେ ମୁଡିସ୍ ଓ ଫିଚ୍ ଭଳି ଅନ୍ତର୍ଜାତୀୟ ରେଟିଂ ସଂସ୍ଥା ଏହାର ରେଟିଂ କମ୍ କରିଦେଲେ ଦେଶକୁ ନିବେଶ କମିଯିବ। ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନ ବିରୋଧରେ ଭାରତର କୂଟନୈତିକ ପଦକ୍ଷେପକୁ ସ୍ୱାଗତ କରିଛି ଆମେରିକା। ସୀମାପାର ଆତଙ୍କବାଦ ବିରୋଧରେ ଆତ୍ମରକ୍ଷା ପାଇଁ ଭାରତ ନେଉଥିବା ପଦକ୍ଷେପକୁ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଛି ଟ୍ରମ୍ପ ପ୍ରଶାସନ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଫୋନ୍ ଯୋଗେ ଦୁଇଥର କଥା ହୋଇଛନ୍ତି ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବଲ୍ଟନ। ପୁଲୱାମା ହମଲା ପଛରେ ଥିବା ଆତଙ୍କୀ ମାଷ୍ଟର ମାଇଣ୍ଡ ଓ ତା ସମର୍ଥକମାନଙ୍କୁ ଶାସ୍ତି ଦେବା ଲାଗି ଭାରତକୁ ଆମେରିକାର ସମର୍ଥନ ରହିଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନ ବିରୋଧରେ ଭାରତର କୂଟନୈତିକ ପଦକ୍ଷେପକୁ ସ୍ୱାଗତ କରିଛି ଆମେରିକା। ସୀମା ପାର ଆତଙ୍କବାଦ ବିରୋଧରେ ଆତ୍ମରକ୍ଷା ପାଇଁ ଭାରତ ନେଉଥିବା ପଦକ୍ଷେପକୁ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଛି ଟ୍ରମ୍ପ ପ୍ରଶାସନ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଫୋନ୍ ଯୋଗେ ଦୁଇଥର କଥା ହୋଇଛନ୍ତି ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବଲ୍ଟନ। ପୁଲୱାମା ହମଲା ପଛରେ ଥିବା ଆତଙ୍କୀ ମାଷ୍ଟର ମାଇଣ୍ଡ ଓ ତାର ସମର୍ଥକମାନଙ୍କୁ ଶାସ୍ତି ଦେବା ଲାଗି ଭାରତକୁ ଆମେରିକାର ସମର୍ଥନ ରହିଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ସେପଟେ ଆତଙ୍କୀ ସଂଗଠନ ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଅଜହର ମାମଲାରେ ଚୀନ ତାର ଆଭିମୁଖ୍ୟ ନେଇ ଚିନ୍ତା କରିବ ବୋଲି କହିଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଜେଇଏମ୍ ମୁଖ୍ୟ ମାସୁଦ ଅଜହରକୁ ଅନ୍ତର୍ଜାତୀୟ ଆତଙ୍କୀ ଘୋଷଣା ପାଇଁ ପ୍ରୟାସ କରିଆସୁଛି ଭାରତ। ହେଲେ ପାକିସ୍ତାନକୁ ଚୀନର ସମର୍ଥନ ଫଳରେ ଏହା ସମ୍ଭବ ହୋଇପାରୁନାହିଁ। ହେଲେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ବିବୃତ୍ତି ଜାରି କରି ଦୁଃଖ ପ୍ରକାଶ କରିଛି ବେଜିଂ। ଏପରିକି ମାସୁଦ ଅଜହରକୁ ଅନ୍ତର୍ଜାତୀୟ ଆତଙ୍କୀ ମାନ୍ୟତା ବାବଦରେ ଚୀନ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ବିନା କୌଣସି ପ୍ରରୋଚନାରେ ଏବଂ ସଂଯମତାର ସହ ନିଷ୍ପତ୍ତି କରିବ ବୋଲି କହିଛି। କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି କରିବା ପୂର୍ବରୁ ସବୁ ପକ୍ଷ ସହ ଭାରତ ସହିତ ମଧ୍ୟ ଆଲୋଚନା କରାଯିବ ବୋଲି ବେଜିଂ ସ୍ପଷ୍ଟ କରିଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ସୁଶୀଲ କୁମାର ଦାସ। ସୁଶୀଲ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଭାରତକୁ ଗୋଟିଏ ପରେ ଗୋଟିଏ ଦେଶ ସମର୍ଥନ କରୁଛନ୍ତି, କୂଟନୈତିକ ସ୍ତରରେ ଆପଣ ଜାଣିଥିବେ ଆମେରିକା ମଧ୍ୟ ସମର୍ଥନ କରୁଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମାସୁଦ ଅଜହର ରହିଛି, ଜୈସେ ମହମ୍ମଦର ମୁଖ୍ୟ ବା ଏଇ ଯେଉଁ ଆତଙ୍କୀ ହମଲାର ମାଷ୍ଟର ମାଇଣ୍ଡ, ତା ସମ୍ପର୍କରେ ଚୀନ ବର୍ତ୍ତମାନ ସମୟରେ କହୁଛି ସେ ଚିନ୍ତା କରିବ ବୋଲି, କ'ଣ ବାବଦରେ କହିବେ ଆପଣ?
ନିଶ୍ଚିତ ଭାବରେ ଲିପି, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ସବୁ ଖବର ସାମ୍ନାକୁ ଆଣିଲେଣି, ସବୁଥିର ଗୋଟିଏ କଥା ହେଉଛି, ଇଏ ହେଉଛି ପୁଲୱାମା ଆଟାକ୍ର ବା ପୁଲୱାମାରେ ଆତଙ୍କୀ ହାମଲାର ପୋଷ୍ଟ ଇଫେକ୍ଟ। ବିଶେଷ କରି ପୁଲୱାମାରେ 40 ଜଣ ଯବାନ ଶହୀଦ ହେବା ପରେ ଆତଙ୍କୀ ହାମଲାରେ ପାକିସ୍ତାନର ୟା ପଛରେ ହାତ ରହିଛି, ଏହା ସ୍ପଷ୍ଟ ହେବା ପରେ ଭାରତ ପାକିସ୍ତାନକୁ ବିଶ୍ୱ ସମୁଦାୟରେ ଏକଘରିକିଆ କରିବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ଯେମିତି ଆପଣ ଜାଣିଥିବେ, ପ୍ରଥମେ ପଦକ୍ଷେପ ନିଆଗଲା ଏମ୍ଏନ୍ଏଫ୍ ବା ଯେଉଁ most favoured nation, MFN, most favoured nation ବା ସର୍ବାଧିକ ବିଶ୍ୱାସୀ ରାଷ୍ଟ୍ରର ଯେଉଁ ମାନ୍ୟତା ଦିଆଯାଇଥିଲା 1996ରୁ ଭାରତ ତରଫରୁ ପାକିସ୍ତାନକୁ, ତାକୁ ପ୍ରଥମେ ପ୍ରତ୍ୟାହାର କରିନିଆଗଲା। ଆପଣ ଆଶ୍ଚର୍ଯ୍ୟ ହେବେ ଲିପି, ଭାରତ 1996ରୁ ପାକିସ୍ତାନକୁ ମୋଷ୍ଟ ଫେଭର୍ଡ ନେସନର ମାନ୍ୟତା ଦେଇଥିଲେ ମଧ୍ୟ ପାକିସ୍ତାନ କେବେ ଭାରତକୁ ଏହି ରାଷ୍ଟ୍ରର ମାନ୍ୟତା ଦେଇନଥିଲା। ଅତି ଆଶ୍ଚର୍ଯ୍ୟଜନକ ଭାବରେ ଯଦିଓ 2012ରେ ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲା ପାକିସ୍ତାନ, କିନ୍ତୁ ପରବର୍ତ୍ତୀ ସମୟରେ ଓହରି ଯାଇଥିଲା। ଏଇଥିରୁ ଜଣାପଡ଼ୁଛି ପାକିସ୍ତାନର ଚରିତ୍ର, ଭାରତ ପ୍ରତି ତାର ବିଶ୍ୱସନୀୟତା।
ତେଣୁ ନିଶ୍ଚିତ ଭାବରେ ବହୁତ ଡେରିରେ ହେଉ ପଛେ ଭାରତ ସରକାର ପ୍ରଥମ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ଏକଘରିକିଆ କରିବା ପାଇଁ ପ୍ରଥମ ପଦକ୍ଷେପ ସ୍ୱରୂପ ନେଇଥିଲେ ପାକିସ୍ତାନ ଠାରୁ ଏମ୍ଏନ୍ଏଫ୍ ବା ଏମ୍ଏଫ୍ଏନ୍ ବା ମୋଷ୍ଟ ଫେଭର୍ଡ ନେସନର ମାନ୍ୟତା ପ୍ରତ୍ୟାହାର କରିବା। ଏହା ଫଳରେ କ'ଣ ହେବ ନା ପାକିସ୍ତାନ ସହିତ ଯେଉଁ ବ୍ୟବସାୟିକ କାରବାର ରହିଛି ତାକୁ କାଣ୍ଟଛାଣ୍ଟ କରିବାରେ ବା ତା ଉପରେ କଟକଣା ଲଗାଇବାରେ, ତା ଉପରେ ରୋକ ଲଗାଇବାରେ ଭାରତ ସମର୍ଥ ହେବ ବା ଭାରତକୁ ଅଧିକାର ମିଳିବ। ଏବଂ ଦ୍ୱିତୀୟ ପଦକ୍ଷେପ ୟା ପରେ ଯାହା ଆଶା କରାଯାଉଥିଲା ତାହା ହିଁ କରାଯାଇଛି। ପାକିସ୍ତାନ ଠାରୁ ଯାହା ସବୁ ସାମଗ୍ରୀ ଆମଦାନୀ କରାଯାଏ ତା ଉପରେ 200% ପର୍ଯ୍ୟନ୍ତ ଶୁଳ୍କ, ଆମଦାନୀ ଶୁଳ୍କ ବଢ଼ାଇ ଦିଆଯାଇଛି। ଯେହେତୁ ଭାରତ ଏବଂ ପାକିସ୍ତାନ ଦୁଇଟା ଏକ WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ମାନେ ସଦସ୍ୟ ଅଛନ୍ତି, ସେଥିପାଇଁ ଆମଦାନୀ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇ ପାରିବ ନାହିଁ ଭାରତ। କିନ୍ତୁ 200% ପର୍ଯ୍ୟନ୍ତ ଆମଦାନୀ ଶୁଳ୍କ ବଢ଼ାଇ ଦେବାର ଅର୍ଥ ହେଉଛି ଗୋଟେ ପ୍ରକାର ୟାକୁ ବ୍ୟାନ୍ କରିଦେବା, କାହିଁକିନା 200% ଆମଦାନୀ ଶୁଳ୍କ ଦେଇକି କୌଣସି ସାମଗ୍ରୀ ପାକିସ୍ତାନ ଭାରତକୁ ପଠାଇବା ପାଇଁ ସମର୍ଥ ହେବ ନାହିଁ। କହିବାକୁ ଗଲେ ପାକିସ୍ତାନକୁ ଆର୍ଥିକ ଭାବରେ ଦୁର୍ବଳ କରିଦେବା ପାଇଁ ଏହା ଗୋଟିଏ ବଡ଼ ପଦକ୍ଷେପ। ଏ ସବୁ ଅପସନକୁ ଭାରତ ମାନେ ଓପନ୍ କରିସାରିଛି ଏବଂ ଆଉ ଅନେକ ଅନେକ ଗୁଡ଼ିଏ ବିକଳ୍ପ ମଧ୍ୟ ଭାରତ ସାମ୍ନାରେ ରହିଛି ପାକିସ୍ତାନକୁ ଏକଘରିକିଆ କରିବା ପାଇଁ ବା ବିଶ୍ୱ ସମୁଦାୟ ଆଗରେ ତାକୁ ନିନ୍ଦିତ କରିବା ପାଇଁ ଏବଂ ପାନେ ଦେବା ପାଇଁ। ଯେମିତି ଆମେ ସ୍ଲଗ ରଖିଛେ, ପାକିସ୍ତାନକୁ ପାନେ ମିଳିବ। ନିଶ୍ଚିତ ଭାବରେ ଭାରତ ସବୁ ଅପସନ୍ ଉପରେ ବିଚାର କରୁଛି ଏବଂ ଯେମିତି ଆପଣ କହୁଥିଲେ, ଯେଉଁ ଅନ୍ତର୍ଜାତୀୟ ସଂସ୍ଥା ରହିଛି ଯିଏ ମନି ଲଣ୍ଡରିଂ ଆଉ ଟେରର ଫଣ୍ଡିଂ ଉପରେ ଆଖି ରଖିଥାଏ ବା ୱାଚଡଗ୍ ଭଳିଆ କାମ କରିଥାଏ, ସବୁ ବିଶ୍ୱର ଯେକୌଣସି ଦେଶ ଉପରେ ଯଦି ମନି ଲଣ୍ଡରିଂ ବା ବେଆଇନ ଭାବରେ ଅର୍ଥ କାରବାର ହେଉଛି ବା କୌଣସି ଆତଙ୍କବାଦୀ ସଂଗଠନକୁ ଫଣ୍ଡିଂ ହେଉଛି, ସେ ତାର ମନିଟରିଂ କରିଥାଏ ଏବଂ ଭାରତ ତାର ପ୍ରମାଣ ଯୋଗାଡ଼ କରୁଛି ଏହି ସଂସ୍ଥାରେ। ଏହି ସଂସ୍ଥାର ବୈଠକ ଆସନ୍ତା ସପ୍ତାହରେ ରହିଛି ଏବଂ ଏହି ସଂସ୍ଥାରେ ଭାରତ ପାକିସ୍ତାନ ବିରୋଧରେ ପ୍ରମାଣ ଦେବ କେମିତି ପାକିସ୍ତାନୀ ସରକାରୀ ସଂସ୍ଥା ବା ଏହାର ଏଜେନ୍ସି ଗୁଡ଼ିକ ସେଠାରେ ରହିଥିବା ଆତଙ୍କବାଦୀ ସଂଗଠନ ଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି, ଯାହାଫଳରେ ତାକୁ ବ୍ଲାକଲିଷ୍ଟ କରାଯାଇପାରିବ। ଏବଂ ଏଇଭଳି ବ୍ଲାକଲିଷ୍ଟ କରାଯିବା ଫଳରେ ଏହାର ଇଫେକ୍ଟ ପଡ଼ିବ କ'ଣ ନା ଯେଉଁ ବିଶ୍ୱ ସଂଗଠନ ରହିଲା, ବିଶ୍ୱ ବ୍ୟାଙ୍କ ରହିଲା ବା ଅନ୍ୟାନ୍ୟ ଯେଉଁ ରେଟିଂ ସଂସ୍ଥା ଗୁଡ଼ିକ ରହିଲା, ସେମାନେ ପାକିସ୍ତାନକୁ ବ୍ଲାକଲିଷ୍ଟ କରିବା ଆରମ୍ଭ କରିବେ। ଫଳରେ ପାକିସ୍ତାନକୁ ଆର୍ଥିକ ଭାବରେ ଦୁର୍ବଳ କରିଦେବା ପାଇଁ ଏ ଗୋଟେ କୂଟନୈତିକ ପଦକ୍ଷେପ। ଏବଂ ୟା ବାଦ ଯେଉଁ ସାମରିକ ବିକଳ୍ପ କଥା ମଧ୍ୟ ଆପଣ କହୁଥିଲେ, ମସୁଦ ଅଜାର ଯିଏ ହେଉଛି ଜେଇଏମ୍ ବା ଜୈସେ ମହମ୍ମଦର ମୁଖ୍ୟ, ତାକୁ କେମିତି ବିଶ୍ୱ ସଂଗଠନ ବିଶ୍ୱ ଆତଙ୍କବାଦୀ ବୋଲି ଘୋଷଣା କରାଯିବ ବା ଯେଉଁ ୟୁନାଇଟେଡ୍ ନେସନ୍, ଯେଉଁ ମିଳିତ ଜାତିସଂଘର ମଞ୍ଚ ରହିଛି, ସେଠାରେ କେମିତି ୟାକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ବୋଲି ଘୋଷଣା କରାଯିବ, ସେ ନେଇ ଭାରତ ବାରମ୍ବାର ଚାପ ପକାଇ ଆସୁଥିଲା। ବିଭିନ୍ନ ରାଷ୍ଟ୍ରର ସମର୍ଥନ ମଧ୍ୟ ଭାରତକୁ ରହିଛି। କିନ୍ତୁ ଚୀନ ଭଳି ଦେଶ ଯେଉଁମାନେ ପାକିସ୍ତାନରେ ନିଜର ବ୍ୟବସାୟ ଚଳାଇଛନ୍ତି ଏବଂ ପାକିସ୍ତାନକୁ ନିଜର ମିତ୍ର ରାଷ୍ଟ୍ର ବୋଲି କହି ଆସୁଛନ୍ତି ବା ପାକିସ୍ତାନରେ ଯେଉଁ କରିଡର ତିଆରି କରୁଛି ଚାଇନା, ତା ଦ୍ୱାରା ହ୍ୟାମ୍ପର ନ ହେବ, ସେଇ ଉଦ୍ଦେଶ୍ୟ ରଖିକି ଚାଇନା ପାକିସ୍ତାନକୁ ସମର୍ଥନ କରି ଆସୁଥିଲା ଏବଂ ଯେଉଁ ହାଫିଜ ସଇଦକୁ ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ବା ଅନ୍ତର୍ଜାତୀୟ ଆତଙ୍କୀ ଘୋଷଣା କରିବା ପାଇଁ ରାସ୍ତା ଅଟକାଉଥିଲା ଭାରତର, ସିଏ ବି ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛି ବା ଗୋଟେ ପଜିଟିଭ ନୋଟ୍ ଦେଇଛି, ଗୋଟେ ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। ଚୀନ ବେଜିଂ ସରକାରଙ୍କ ତରଫରୁ ଫୋନ୍ କରି କଣ୍ଡୋଲେନ୍ସ ଜଣାଯାଇଛି ଏହି ଘଟଣାରେ, ପୁଲୱାମା ଆତଙ୍କୀ ହାମଲାର ଠିକ୍ ପରେ ପରେ। ଏବଂ ଯେଉଁ କଥା ରହିଛି ଯେ ୟୁଏନ୍ ଫୋରମରେ ମସୁଦ ଅଜାରକୁ ଆତଙ୍କୀ ଘୋଷଣା କରିବା ପାଇଁ ଚୀନ ମଧ୍ୟ ଏହାର ତା ଉପରେ ରିଥିଙ୍କ କରିବ ବା ତା ଉପରେ ପୁନର୍ବିଚାର କରିବ ବୋଲି ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛି। ନିଶ୍ଚିତ ଭାବରେ ପାକିସ୍ତାନକୁ କୂଟନୈତିକ ସ୍ତରରେ ଏକଘରିକିଆ କରିଦେବା ପାଇଁ, ସବୁ ରାଷ୍ଟ୍ର ଆଗରେ ନିନ୍ଦିତ କରିବା ପାଇଁ ଭାରତ ତାର ଉଦ୍ୟମ ଜାରି ରଖିଛି। ଏବଂ ଗତକାଲି ମଧ୍ୟ ସର୍ବଦଳୀୟ ବୈଠକ ଡକାଯାଇଥିଲା। ଯାହା ଆଲୋଚନା କରାଯାଉଛି ବା ଯାହା ଶୁଣିବାକୁ ମିଳୁଛି, ସାମରିକ ବିକଳ୍ପ ନେଇ ମଧ୍ୟ ଆଲୋଚନା ଚିନ୍ତା କରୁଛି ଭାରତ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି ଯେ ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି ଏ ଆତଙ୍କୀ ସଂଗଠନ ଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ ବା ସେମାନଙ୍କ ବିରୋଧରେ କ'ଣ ଆକ୍ସନ୍ ନିଆଯିବ ତାହା ସେନା ସ୍ଥିର କରିବ। ଏବଂ ନିଶ୍ଚିତ ଭାବରେ ଏହାକୁ ଗୁପ୍ତ ରଖାଯାଇଛି, କିନ୍ତୁ ସବୁ ଦଳଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ ଚାହିଁଛନ୍ତି ମୋଦି ସରକାର ଏବଂ ଗୋଟେ କଡ଼ା ମେସେଜ ଦେଇଛନ୍ତି ଯେ ଯେଉଁମାନେ ଏଭଳି ବ୍ରୁଟାଲ ଆଟାକ୍ କରିଛନ୍ତି ସେମାନଙ୍କୁ କ୍ଷମା କରାଯିବ ନାହିଁ। ୟା ପଛରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ ବା ଯେଉଁମାନେ ମାଷ୍ଟର ମାଇଣ୍ଡ, ସେମାନଙ୍କଠାରୁ ଭାରତ ପ୍ରତିଶୋଧ ନେବ। ଏବଂ କାଲି ଯେତେବେଳେ ଶହୀଦମାନଙ୍କର ଜୁଇ ଜଳୁଥିଲା, ସାରା ଦେଶରେ ମଧ୍ୟ ସେହି ସ୍ୱର ଶୁଣିବାକୁ ମିଳୁଥିଲା ଯେ ପ୍ରତିଶୋଧ ନିଆଯାଉ ଏବଂ ନିଶ୍ଚିତ ଭାବରେ ଭାରତ ଏ ଦିଗରେ ଚିନ୍ତା କରୁଛି।
ନିହାତି ରୂପେ ସୁଶୀଲ, ଭାରତ ଏ ଦିଗରେ ଚିନ୍ତା କରୁଛି ଏବଂ ଗୋଟିଏ ପରେ ଗୋଟିଏ ପଦକ୍ଷେପ ମଧ୍ୟ ନେଉଛି। ଧନ୍ୟବାଦ ସୁଶୀଲ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ର ଆମ ପ୍ରତିନିଧି ସୁଶୀଲ କୁମାର ଦାସ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।